ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜିର ରେସିପି ହେଉଛି ଆମ ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ମୁଢ଼ି ଘାଣ୍ଟର ରେସିପି, ଯାହାକୁ କି ଆମେ ବହୁତ ଇଜିଲି ଆଉ ବହୁତ କମ୍ ସମୟ ଭିତରେ ବନେଇ ପାରିବା। ତ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଢ଼ି ଘାଣ୍ଟର ରେସିପି ପାଇଁ ଫାଷ୍ଟ ମୁଁ ଏଠି କିଛି ପରିବା କାଟିକି ନେଇଛି, ଯେମିତିକି ଦେଶୀ ଆଳୁ, ଆଳୁ, ବାଇଗଣ, ତା ସହିତ ମୁଁ ଏଠି କଖାରୁକୁ କାଟିକି ନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେଉଁ ଷ୍ଟାଇଲର କାଟିଛି। ତ କାଟି ସାରିଲା ପରେ ମୁଁ ଫାଷ୍ଟ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏବେ ପ୍ରେସର କୁକର୍ ମଧ୍ୟରେ ମୁଁ ସବୁ ପରିବା ଗୁଡ଼ିକ ଭଲ ଭାବରେ ଧୋଇକିରି ଆଡ଼୍ କରି ନେଉଛି। ପରିବା ଗୁଡ଼ିକ ପ୍ରେସର କୁକର୍ରେ ମୁଁ ବନେଇଦେବା ଦ୍ୱାରା ଟିକେ ଜଲ୍ଦି ସିଝିଯିବ ଓ ଆମକୁ ବହୁତ କମ୍ ଟାଇମ୍ ମଧ୍ୟ ଲାଗିବ। ତାପରେ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲି ଗୋଟେ ଗିନା ଧୋଇକି ନେଇଯାଇଛି। ମୁଁ ବୁଟ ଡାଲିକୁ ଭିଜେଇ ନଥିଲି, ଡାଇରେକ୍ଟ ଧୋଇକି ନେଇଛି, କାରଣ ମୁଁ ପ୍ରେସରରେ ସିଟି ଦେବି, ସେଥିପାଇଁ ମୁଁ ଭିଜେଇ ନଥିଲି। ତ ଏଇଠି ଦେଖନ୍ତୁ, ପ୍ରେସର କୁକର୍ ମଧ୍ୟରେ ମୁଁ ଏବେ ବୁଟ ଡାଲି ଗୁଡ଼ିକ ଆଡ଼୍ କରି ନେଉଛି। ତ ବୁଟ ଡାଲି ଦେଇସାରିଲା ପରେ ପାଖାପାଖି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ତ ପାଣି ଦେଇସାରିଲା ପରେ ଏବେ ମୁଁ ଆକୁ ଭଲ ଭାବରେ ଟିକେ ହଲେଇ ନେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇଛି। ଆପଣମାନେ ବି କ୍ୱାଣ୍ଟିଟି ଦେଖି ଲୁଣ ହଳଦୀ ଆଡ଼୍ କରିବେ। ତାପରେ ପ୍ରେସର କୁକର୍ର ଲିଡ୍ କ୍ଲୋଜ୍ କରି ମୁଁ ଏବେ ଗ୍ୟାସ୍ରେ ଦୁଇଟା ସିଟି ହେବା ପାଇଁକି ବସେଇ ଦେଇଛି। ତ ଏଠି ଗ୍ୟାସ୍ ଅନ୍ କରିସାରିଲା ପରେ ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ମସଲାରେ ଦେଖନ୍ତୁ, ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣ ଓ ପାଖାପାଖି 1 ଇଞ୍ଚ ଅଦା ନେଇଯାଇଛି। ତାକୁ ଏବେ ମୁଁ କାଟି ସାରିକି ୟା ମଧ୍ୟରେ ଏବେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆକୁ ଆଡ଼୍ କରିନେଇଛି। ଦୁଇଟା ଶୁଖା ଲଙ୍କା ଆଡ଼୍ କରିଛି। ଏବେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୋର ମସଲା ପେଷ୍ଟ ରେଡ଼ି। ତାପରେ ମୁଁ ଏଇଠି ଦେଖନ୍ତୁ ନେଇଯାଇଛି ଛୁଙ୍କ ଲଗାଇବା ପାଇଁ ଦୁଇଟା ତେଜପତ୍ର, ଚାରିଟା ଶୁଖା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଗୋଟେ ମୁଁ ନେଇଯାଇଛି ଅଳେଇଚ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଲବଙ୍ଗ, ଗୁଜୁରାତି ସହ ଦୁଇଟା ପିଆଜ କାଟିକି ନେଇଛି। ତାପରେ ଏଇଠି ଦେଖନ୍ତୁ, କଞ୍ଚା ମାଛ ନେଇଯାଇଛି ଆଉ ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ି ଆଉ ମାଛରେ ଲୁଣ ହଳଦୀ ଗୋଳେଇ ସାରିଲା ପରେ ତ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ତେଲ ଗରମ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଲୁଣ ହଳଦୀ ଗୋଳେଇ ନେଇସାରିଛି ମାଛରେ। ତ ମୁଁ ଏବେ ସବୁ ମାଛ ଗୁଡ଼ିକ ଭାଜି ନେଇଛି, ତା ସହିତ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେଇଛି। ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି। ତ ଚିଙ୍ଗୁଡ଼ି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଚିଙ୍ଗୁଡ଼ି ଭଜା ତ ଏମିତିରେ ବି ଟେଷ୍ଟି ଲାଗେ, ଆଉ ଘାଣ୍ଟ ଦେହରେ ଚିଙ୍ଗୁଡ଼ି ପଡ଼ିଲେ ତା'ର ଟେଷ୍ଟ ପୁରା ଦୁଇଗୁଣା ହେଇଯାଏ। ତ ଚିଙ୍ଗୁଡ଼ି କାଢ଼ି ମୁଁ ସେଇ କଡ଼େଇ ଦେହରେ ଯେଉଁ ଶୁଖା ଗୋଟା ମସଲା ରଖିଥିଲି, ତାକୁ ଆଡ଼୍ କରିନେଲି। ଗୋଟା ମସଲା ଭାଜି ହେଇଯିବା ପରେ ମୁଁ ପିଆଜ ଯେଉଁ ରଖିଥିଲି, ପିଆଜକୁ ମଧ୍ୟ ଆଡ଼୍ କରିନେଲି। ଏବେ ମୁଁ ପିଆଜକୁ ହାଲକା ଭାଜି ନେଉଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାପରେ ଏଇଠି ପିଆଜକୁ ମୁଁ ଭାଜି ଦେଉଛି। ତ ପିଆଜ ଏଇଠି ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ତ ଏବେ ମୁଁ ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚି ଦେଇଛି ଓ ଗୋଟେ ଚାମଚ ଚିକେନ୍ ମସଲା ଦେଇଛି, ତା ବି କଲର୍ ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଏସବୁ ଆଡ଼୍ କରିସାରିଲା ପରେ ଡାଇରେକ୍ଟ ମସଲା ପେଷ୍ଟକୁ ମଧ୍ୟ ଏଇଠି ଆଡ଼୍ କରି ନେଉଛି। ମସଲା ପେଷ୍ଟ ଆଡ଼୍ କରି ମୁଁ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ମୁଁ ପରିବା ସିଝେଇଲା ବେଳେ ଓ ମାଛରେ ମଧ୍ୟ ଲୁଣ ହଳଦୀ ଦେଇଥିଲି, ଏବେ ମୁଁ ଜଷ୍ଟ ଖାଲି 1 ପିଞ୍ଚ ହଳଦୀ ଦେଇଛି, କେବଳ ତରକାରୀରେ ଟିକେ କଲର୍ ଆସିବା ପାଇଁ। ତାପରେ ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଇକରି କଷି ହେବା ପାଇଁ ପ୍ରାୟ 10 ମିନିଟ୍ ପାଖାପାଖି ସିମ୍ରେ ବସେଇ ନେଇଥିଲି। ତ ଏଇଠି ଦେଖନ୍ତୁ, ମୋର 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ମସଲା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ତ ଏଇ ସମୟରେ ପୂର୍ବରୁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ମାଛ ଗୁଡ଼ିକ ମୁଁ ୟାରି ମଧ୍ୟରେ ଆଡ଼୍ କରି ନେଉଛି। ଓ ମାଛ ମୁଣ୍ଡ ଓ ମୁଁ ପେଟି ମାଛ ନେଇଥିଲି, କାରଣ କଣ୍ଟା ରହିଲେ ଖାଇବାକୁ ଭଲ ଲାଗେନି। ଆପଣମାନେ ଚାହିଁଲେ ଲାଞ୍ଜ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ସବୁକୁ ମୁଁ ଏମିତି କ୍ରସ୍ କରିକି ଭାଙ୍ଗି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ମାଛ ଗୁଡ଼ିକ ଭଲ ଭାବରେ ମସଲା ସହିତ ଫାଷ୍ଟ କଷି ନେଉଛି। ତ ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ପରିବା ଆଉ ବୁଟ ଡାଲି, ତାକୁ ଏବେ ଆଡ଼୍ କରି ନେଉଛି। ତ ବୁଟ ଡାଲିକି ଏଇଠି ଦେଖନ୍ତୁ, ପରିବା, ବୁଟ ଡାଲି ମୁଁ ସବୁକିଛି ଆଡ଼୍ କରି ଆକୁ ଏବେ ଭଲ ଭାବରେ ଗୋଳେଇ ନେଉଛି ଆଉ କଷି ହେବା ପାଇଁ ପ୍ରାୟ 3 ମିନିଟ୍ ପାଖାପାଖି ମୁଁ କଷିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମିଶାଇ ନେଇଯାଇଛି। ତାପରେ ମୁଁ ଆକୁ 3 ମିନିଟ୍ କଷି ହେବା ପାଇଁ ଛାଡ଼ି ଦେଉଛି। ତ 3 ମିନିଟ୍ ପରେ ଦେଖନ୍ତୁ, ମସଲା ସହିତ ପରିବା, ବୁଟ ଡାଲି, ମାଛ ମଧ୍ୟ କେତେ ସୁନ୍ଦର ଭାବରେ ମିଶିଗଲାଣି। ତ ଏଇ ସମୟରେ ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଆଡ଼୍ କରି ନେଇଛି। ମୁଁ ଗରମ ପାଣି ଆଡ଼୍ କରିଛି। ତ ତ ପାଣି ଆଡ଼୍ କରିସାରିକି ମୁଁ ଏବେ ଏଇ ପରିବା ଆଉ ମାଛ ଆଉ ସବୁ ମସଲାକୁ ମଧ୍ୟ ଭଲ ଭାବରେ ମିଶାଇ ନେଲି ଓ ଆକୁ ହାଇ ଫ୍ଲେମ୍ରେ ମୁଁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଉଛି। ତ ଏଇଠି ଦେଖନ୍ତୁ, ଯେହେତୁ ଅଲରେଡ଼ି ମୋର ପରିବା ସିଝିଥିଲା ଆଉ ମସଲା କଷା ହେଇସାରିଥିଲା, ତେଣୁ ବେଶୀ ଫୁଟେଇବା କିଛି ଦରକାର ନାହିଁ। ତ 4ରୁ 5 ମିନିଟ୍ ପରେ ଆପଣମାନଙ୍କୁ ତା'ର ଲୁକ୍ଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଦେଶୀ ଷ୍ଟାଇଲରେ। ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ତ ଲାଷ୍ଟକୁ ଏବେ ମୁଁ ଟିକେ ଗରମ ମସଲା ଆଡ଼୍ କରି ନେଉଛି। ତ ଗରମ ମସଲା ଦେବା ଦ୍ୱାରା ତରକାରୀ ବହୁତ ଟେଷ୍ଟି ଲାଗେ। ଗରମ ମସଲା ଦେଇ ମୁଁ ଆକୁ ଏବେ ଗୋଳେଇ ନେଇଯାଉଛି ଓ ପାଖାପାଖି ଗୋଟେ ମିନିଟ୍ ଟିକେ ଫୁଟେଇ ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତରକାରୀକୁ ଏବେ ବହୁତ ଭଲ ଭାବରେ ଗୋଳେଇ ନେଇଛି ଓ କଭର୍ କରି ନେଉଛି। କଭର୍ କରି ମୁଁ ହାଇ ଫ୍ଲେମ୍ରେ ହିଁ ଗୋଟେ ମିନିଟ୍ ଫୁଟେଇ ନେବି। ତ ଗୋଟେ ମିନିଟ୍ ମୁଁ ଫୁଟେଇ ସାରିଲା ପରେ ଆପଣମାନଙ୍କୁ ତରକାରୀର ଲୁକ୍ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଡେଲିସିୟସ୍ ହେଇଛି। ଆଉ ବିଲିଭ୍ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ କେତେ ସୁନ୍ଦର ତରକାରୀ ଆମର ବନିକିରି ପୁରା ରେଡ଼ି ହେଇଗଲା। ଆମ ଓଡ଼ିଆ ଆଉ ଆମ ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ମୁଢ଼ି ଘାଣ୍ଟର ରେସିପି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ବିଭିନ୍ନ ପ୍ରକାର ତ ଆପଣମାନେ ଟ୍ରାଏ କରିଥିବେ, ମୁଁ ଯେଉଁ ଷ୍ଟାଇଲରେ ବନେଇଛି ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଦିଅନ୍ତୁ, ମୋତେ ନିହାତି ଭଲ ଲାଗିବ। ତ ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଫ୍ରେଣ୍ଡସ୍, ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।